ପଳାଶ ଗଛ ଡାଳରୁ ଯୁବକର ଗଳିତ ଶବ ଉଦ୍ଧାର। ଆଜକୁ 12 ଦିନ ହେବ ପଦାକୁ ଶୌଚ ହେବା ପାଇଁ ସକାଳୁ ଯାଇ ନିଖୋଜ ଥିବା ଯୁବକର ଗଳିତ ମାଂସ ଓ ହାଡ଼ ଜବତ। ତେବେ ମୃତକର ଚପଲ ଓ ଗାମୁଛାକୁ ଦେଖି ଚିହ୍ନଟ କଲେ ପରିବାର। ମାତ୍ର ଏହି ବ୍ୟବଧାନ ସତ୍ତ୍ୱେ ଥାନାରେ କୌଣସି ଅଭିଯୋଗ କରିନଥିଲେ ପରିବାର। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ଗ୍ରାମର। ଏହି ଗ୍ରାମର ଏକ ନିଛାଟିଆ ଲଟାବୁଦା ସ୍ଥାନରେ ଜଣେ ବ୍ୟକ୍ତି ପଳାଶ ଗଛ ଡାଳରେ ବେକରେ ଗାମୁଛା ଲଗାଇ ଫାଶୀ ହୋଇଛି। ତେବେ ଶବଟି ପଚିସଢ଼ି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମର କିଛି ଲୋକ ଲଟାବୁଦା ଭିତରକୁ ଯାଇ ଦେଖିବାକୁ ପାଇଥିଲେ ଏକ ଗଳିତ ମୃତଦେହ। ସଙ୍ଗେ ସଙ୍ଗେ ମୋରଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଶବଟି ପ୍ରାୟ 15 ଦିନ ତଳର ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଗଳିତ ଶବ ନିକଟରେ ଏକ ଗ୍ଲାସ୍ ଭିତରେ କିଛି ପରିମାଣରେ ମଦ, ଚପଲ ସହିତ ଲୁଙ୍ଗି ଜବତ କରିଛି ପୋଲିସ। ତେବେ ମୋରଡ଼ା ଥାନା ଅଧୀନରେ କାହାର ନିଖୋଜ ହୋଇଥିବା ନେଇ ଅଭିଯୋଗ ଆସିନଥିଲା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ଗଳିତ ଶବ ଉଦ୍ଧାର ପରେ ଉକ୍ତ ଗ୍ରାମର ଝୁମକି ସିଂ ଜୋତା ଓ ଗାମୁଛାରୁ ଶବକୁ ଚିହ୍ନଟ କରି କହିଥିଲେ, ଇଏ ମୋ ବାପା ନନା ସିଂ। ତେବେ ନନା ସିଂ ଦୀର୍ଘ 12 ଦିନ ତଳେ ସକାଳୁ ଶୌଚ ହେବାକୁ କହି ବାହାରି ଯାଇଥିଲେ ବୋଲି ତାଙ୍କ ସ୍ତ୍ରୀ ସୁଲୋଚନା ସିଂ କହିଛନ୍ତି।
ଆପଣ ପରିଚୟ?
ରତ୍ନାକର ବାରିକ।
ଆଜି ଯେଉଁ ଖୁରୁଣ୍ଟିଆ ଗାଁରୁ ଯେଉଁ ଗୋଟେ ଗଳିତ ମୃତଦେହ ଉଦ୍ଧାର ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ସେ ଗଳିତ ମୃତଦେହ ପ୍ରଥମେ ଆମେ ଭାବିଥିଲୁ ସେ ଜିନିଷଟା ହେଉଛି ଅଚିହ୍ନା ଶବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ତାର ଗୋଟେ ଲୋକ 12 ଦିନ ହେଲା କାମ କରିବା ପାଇଁ ଯାଇଛି ଯେଉଁ ବାଲେଶ୍ୱର ଜିଲ୍ଲା ବୋଲି ଖବର ପାଇଥିଲୁ, ତା ସ୍ତ୍ରୀକୁ ଆଣିଲା ପରେ ଜଣାପଡ଼ିଲା ଯେ ତାର ଚପଲ, ତାର ଗାମୁଛା ଏସବୁ ଦେଖିକି ସେମାନେ ଚିହ୍ନଟ କଲେ। ତେଣୁ ସେ ଶବ ହେଉଛି ନନା ସିଂର, ଆଉ ତାର ବାପ ନାଁ ସିଂହ ସିଂ। ସେ ମୃତ, ସେ ତାର ଆତ୍ମହତ୍ୟା କରିଛି ଆଉ।
ତେବେ ନନା ସିଂଙ୍କର ଏ ଗାଁରେ ଚାଲିଚଳନ ବା ତା ବ୍ୟବହାର କେମିତି ଥିଲା?
ନା, ସିଏ ଭଲ। ସିଏ ଆପଣଙ୍କର ଟିକେ ମଦ୍ୟପ, ମଦ ଫଦ ଖାଉଥାଏ, ଭାରସାମ୍ୟ ହାରିକି ସୁଇସାଇଡ଼ କରିଥିବ ଆଉ।
ନା କ'ଣ?
ଝୁମକି ସିଂ, ଝୁମକି ସିଂ।
ଏଇ ଯେଉଁ ଏଠି ଗଳିତ ମୃତଦେହ ଗୋଟେ ଉଦ୍ଧାର ହେଲା ଖୁରୁଣ୍ଟିଆରେ, ସେ କ'ଣ ହୁଅନ୍ତି?
ମୋ ବାପା।
କିଏ ହୁଅନ୍ତି?
ମୋ ବାପା।
ବାପା। ତୁମ ବାପାଙ୍କ ନାଁ କ'ଣ?
ନନା ସିଂ।
ନନା ସିଂ। ତ ଏଇ ଯେଉଁ କିଛି ଦିନ ପୂର୍ବରୁ, କେତେ ଦିନ ପୂର୍ବରୁ ସେ?
12 ଦିନ ହେଲା।
12 ଦିନ ହେଲାଣି। ଥାନାରେ ଅଭିଯୋଗ କରାହେଇଥିଲା? କାହିଁକି ଅଭିଯୋଗ କରାଯାଇନଥିଲା?
ଆମେ ଭାବିଲୁ କୁଆଡ଼େ କାମ ପଳେଇ ଯାଇଛି।
ଆଜ୍ଞା? କୁଆଡ଼େ କାମ ପଳେଇ ଯାଇଛନ୍ତି, ସେ ସନ୍ଦେହରେ ଅଭିଯୋଗ କରିନଥିଲେ।
ଅପରପକ୍ଷରେ ନନା ସିଂ ଝିଅ ଝୁମକି କହିଛନ୍ତି ଯେ ଆମେ ଭାବିଥିଲୁ ସେ ବିଲ କାମ ପାଇଁ କେଉଁଆଡ଼େ ଯାଇଥିବେ, ତେଣୁ ନିଖୋଜ ହୋଇଥିବା ଖବର ଆମେ ଥାନାରେ ଦେଇନଥିଲୁ। ତେବେ ଘଟଣାସ୍ଥଳରେ ଗ୍ଲାସରେ ଅଳ୍ପ ମଦ ରଖିବା, ନିଖୋଜ ଥିବା ଖବର ଥାନାରେ ନ ଜଣାଇବାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ସେହିପରି ମୋରଡ଼ା ଥାନା ପୋଲିସ ଗଳିତ ଶବ ଉଦ୍ଧାର ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚପଲ ଓ ଲୁଙ୍ଗି ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ସିଆର୍ଏମ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବା ସହିତ ତଦନ୍ତ ସେହି ଆଧାରରେ ଆଗକୁ ବଢ଼ିବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।